ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ କଲ୍ୟାଣୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ସମ୍ବଲପୁରୀ ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଗବାନଙ୍କର ଦୟାନୁ ବହୁତ ହି ବଢ଼ିଆ ସେ ଥିବେ, ଭଲସେ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ଆଜକା ହଉଛେ ରବିବାର, ଆଉ ଏଇଟା ଟାଇମ୍ ହେଇଗଲାନ 5:30 ଆଡ଼କେ, ପୁରା ବେଲ୍ ବୁଡ଼ି ବସଲାନ, ଅନ୍ଧାର ଅନ୍ଧାର ଦିଶୁଛେ ବି ଟିକେ। ଆଉ ଆଜି ସକାଳୁ ମୁଇଁ ଭିଡ଼ିଓ ଷ୍ଟାର୍ଟ କରି ନାଇଁ ପାରୁଥାଇ, ବ୍ଲଗ୍ ଷ୍ଟାର୍ଟ ନାଇଁ କରିପାରୁଥାଇ। ଇହାଦେ ଜଷ୍ଟ ଭିଡ଼ିଓ ଏଇଟା ଷ୍ଟାର୍ଟ କରୁଛେଁ, ବ୍ଲଗ୍ ଷ୍ଟାର୍ଟ କରୁଛେଁ। ଆଉ ଚାଲୁନ୍, ଆଜ୍ କାଣା କାଣା କରୁଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ କିନି ହେ ଆପଣମାନଙ୍କୁ ଗୋଟେ ନୂଆ ଜିନିଷଟେ ଦେଖାମି। ନୂଆ ଜିନିଷ ହେଲେ ଜଳନ୍ଧର ବଧ ନାଟକ ଦେଖାମି ଚାଲୁନ୍ ଆପଣମାନଙ୍କୁ ଆଜକା। ଆଉ ସେଇଟା ହଉଛେ ମୋ ନାନୀ ଘରର ଗାଁରେ ହଉଛେ। ତ ଦାଦା କିଛି ଭିଡ଼ିଓ ପଠେଇ ଦେଇଥିଲେ ମୋର୍ ନିକେ, ଆମେ ଯିମୁ କହୁଥିଲୁ, ନାଇଁ ଯାଇପାରିନ। କାରଣ କାଣା କି ଘରେ କେହି ନାଇନ, ଚିଙ୍କିର ବାପା ନାଇନ, ପ୍ରୋଗ୍ରାମ୍ ଯାଇଛନ୍। ଚିଙ୍କିର ବାପା, ବାପା ସମସ୍ତେ ପ୍ରୋଗ୍ରାମ୍ ଯାଇଛନ୍। ଆଉ ଆମର୍ ସାନଟା ଦେଖି ଯାଇଛନ୍, ମୋର୍ ଦିଅର୍, ତ ସେନ୍କେ ଦେଖି ଯାଇଛନ୍। ତ ସେନର୍ କିଛିଟା ଭିଡ଼ିଓ ମୋର୍ ନିକେ ପୋଷ୍ଟ କରିଥିଲେ ଆଉ ୟୁଟ୍ୟୁବ୍ରେ ଟିକେ ସେୟାର କରିଦେବ କହୁଥିଲେ, ତ ମୁଇଁ ସେୟାର କରିଦେଉଛେ ଆପଣମାନଙ୍କର ସାଙ୍ଗେ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ତାକର୍ ଗାଁରେ ସରସ୍ୱତୀ ପୂଜା କିନି ବହୁତ ବଢ଼ିଆ ହେସି, ଭଲ୍ସେ ହେସି। ଆଉ ଚାଲୁନ୍, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ କାଣା ରାନ୍ଧୁଛେଁ ଆଜକା ଆପଣମାନଙ୍କର ସାଙ୍ଗେ ବି ସେୟାର କରୁଛେଁ। ଚାଲୁନ୍, କାଣା କାଣା କରୁଛେଁ ଯେ ଆପଣମାନଙ୍କୁ ଦେଖଉଛେଁ। ଆଉ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା ବ୍ଲଗ୍ଟା। ଆଉ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରବାର୍ କି ନାଇଁ ଭୁଲବେ। ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଶେ ଥିବା ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ, ବେଲେ ନୂଆ ନୂଆ ଭିଡ଼ିଓ ମାନେ ମୁଇଁ ଅପଲୋଡ଼ କଲେ ଆପଣମାନଙ୍କ ନିକେ ତାର୍ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଠିକ୍ ଅଛି ସାଙ୍ଗମାନେ, ଚାଲୁନ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଆଗ୍କେ ଦେଖୁନ୍ କାଣା କାଣା ଅଛି ଯେ, ପ୍ଲିଜ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ବଉଳ ଘରେ ଜୟ ଜଗଦୀଶ।
ଇଟା କିନି ହେ ବିରିପାଲି ଏ, ସହଲା ପାଖେ ଅଛି ଗାଁଟା। ଆଉ ଏଇଟା ମୋର୍ ନାନୀ ଘରର୍ ଗାଁ ଏ, ମୋର୍ ନାନୀ କେନ ଦେଇଛୁଁ। ଆଉ ଦେଖୁନ୍, ତାକର୍ ଗାଁରେ ସରସ୍ୱତୀ ପୂଜା ହଉଥିଲା, ତ ମାତା ସରସ୍ୱତୀଙ୍କୁ ଦର୍ଶନ କରୁନ୍। କେତେ ସୁନ୍ଦର ମୂର୍ତ୍ତିଟେ ଦେଖୁନ୍ ତ, ଆଉ କେନ୍ତା ବଢ଼ିଆ ସଜେଇଛନ୍ ତାକର୍ ମଣ୍ଡପକେ। ବହୁତ ବଢ଼ିଆ ଲାଗୁଛେ ଦେଖବାର୍କେ କିନି। ଆଉ ତାକର୍ ହେନ ପ୍ରତିବର୍ଷ ହେସି ଆଉ ବହୁତ ବଢ଼ିଆ ହେସି। ଆମେ ଏ ବର୍ଷ ନାଇଁ ଯାଇପାରିନ, କାରଣ କାଣା କି ଚିଙ୍କି ବାପା ଘରେ ନାଇଁ ଥାଇ ଆଉ ଘରେ କେହି ବି ନାଇଁ ଥାଇ, ସେଥିର୍ଲାଗି ନାଇଁ ଯାଇ। ଆଉ ଦେଖୁନ୍, କେତେ ବଢ଼ିଆ ଲାଗୁଛନ୍ ଯେ ମାତା ସରସ୍ୱତୀଙ୍କର ମୂର୍ତ୍ତି। ଆଉ କାଣା ହଉଥିଲା ତାଙ୍କର ଗାଁରେ ପ୍ରୋଗ୍ରାମ୍, ସେଟା ବି ଦେଖିଦଉନ୍। ଆଉ ଏଇଟା ଆସୁଛି ମାନେ ଜଳନ୍ଧର ବଧ ଯେନ୍ କରୁଥିଲେ ନାଟକ, ସେଥିର୍ଟା।
ଉପସ୍ଥିତ କର ମହାରାଜାଙ୍କର ସମ୍ମୁଖେ। ଏ ହେଉଛି ସାଗର ସୁତ ବୀର ଜଳନ୍ଧର ମହାରାଜାଙ୍କର ଆଦେଶ।
ଦେଖୁନ୍, ଜଳନ୍ଧର ବଧ ନାଟକ ହଉଥିଲା ତାକର୍ ସେନ, ତ ସେଥିର୍ ଭିଡ଼ିଓ ଏଇଟା। ଯେତେବେଲେ ମାନେ ଜଳନ୍ଧରର ବଧ ହେଇଥିସି, ସେତେବେଲର ଭିଡ଼ିଓ ଏ। ତ ଦେଖୁନ୍ କେନ୍ତା ଲାଗୁଛେ ଯେ। ଏନ୍ତା ପୌରାଣିକ ଜିନିଷ୍ ଦେଖବାର୍କେ ଭଲ୍ ଲାଗ୍ସି, ମତେ ତ ଭଲ୍ ଲାଗ୍ସି, ସତ୍ କହୁଛେଁ ମୁଇଁ। ଆମର୍ ଗାଁନେ ଯେନ୍ ରାମଲୀଳା ହୁଏ କିନି ବି ପୁରା ଶେଷ ତକ୍ ଦେଖେଁ। ଆଉ ଦେଖୁନ୍ କେନ୍ତା ବଢ଼ିଆ ଲାଗୁଛେ ଯେ। ଆଉ ଯାଇ ନାଇଁ ପାର୍ଲୁ ଆମେ, ଯିବାର୍ ବହୁତ ମନ୍ଟା ଥିଲା, କାଁ କରବ, ଗୋଟେ ଗୋଟେ ସମୟ ଥିସି। ଆଉ ଦେଖୁନ୍। ଆଉ ଦେଖୁନ୍, କିଚେନ୍ରେ ଅଛେ ମୁଇଁ। ଏଇଟା ଇହାଦେ ରାନ୍ଧମି, ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ଦାଏଲ୍ଟା ହେଇଗଲାନ ମୋର୍, ଭାତ ବି ହେଲାନ। ଆଉ କାଣା ରାନ୍ଧୁଛେ ଚାଲୁନ୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଶା କରୁଛେଁ ଭଲ୍ ଲାଗ୍ବା। ଆଉ କାଣା ରାନ୍ଧମି, ମୁଇଁ ଅଣ୍ଡା ତରକାରୀ ବନାମି, ଅଣ୍ଡା ଆଲୁ ତରକାରୀ। ତ ଚାଲୁନ୍, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ମୁଇଁ ଅଣ୍ଡା ଆଲୁ ତରକାରୀ କେନ୍ତା ବନାସି ଯେ। ଚାଲୁନ୍ ଦେଖୁନ୍। ଆଉ ଦେଖିଲେ ତ ଜଳନ୍ଧର ବଧ କେନ୍ତା ହଉଥିଲା ଯେ ତାକର୍ ଗାଁରେ। ବହୁତ ବଢ଼ିଆ ଲାଗ୍ସି ହେନ୍ତା ପୁରାଣୀ ନାଟକ ମାନେ କିଛି କାଣା ଦେଖିଲେ। ଆଉ ଆମର୍ ଗାଁରେ ବି କିନି ଆଘୁ ରାମଲୀଳା କରୁଥିଲେ। ଏଟା କୋରୋନା ଲାଗି ବୋଲି 3 ବରଷ ହେଲାନ ନାଇଁ କରବାର୍ ଆମର୍ ଜାଲପାଲିରେ, ମୋର୍ ମା'ଘର୍ ଗାଁରେ। ବହୁତ ବଢ଼ିଆ ଲାଗେ। ମୁଇଁ ତ ପୁରା ମୂଲୁ ଶେଷ ତକ୍ ଦେଖେ। ମୀନା ବଜାର ବୁଜରି ଟିକେ ବୁଲି ବୁଲା କରି ପୁରା ସେଟା ସରବାର୍ ତକ୍ ଆମେ ବସିଥାଉଁ। ଭଲ୍ ଲାଗେ ଦେଖବାର୍କେ। ଆଉ ଯେତ୍କି ବି ଭିଡ଼ିଓ ପଠେଇଛନ୍ ଆପଣମାନଙ୍କୁ ମୁଇଁ ସେୟାର କରିଛେଁ, ନା ଯାଇପାରି। ଯାଇଥିଲେ ତ ପୁରା ଫୁଲ୍ ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିତି। ଫେର୍ ଦେଖମା ଆଇବା ବର୍ଷ କେନ୍ତା ହେବା ଯେ। ଆଇବା ବର୍ଷ ଗଲେ ପୁରା ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖାମି। ଆଉ ଚାଲୁନ୍ ଷ୍ଟାର୍ଟ କର୍ମା ରନ୍ଧାବଢ଼ାଟା। ଦେଖୁନ୍, ଏଇଟା ଅଣ୍ଡା ଆର୍ ଆଲୁକେ ମୁଇଁ ସିଝେଇ ଦେଇଛେଁ। ଆଉ ସିଝି ବସଲାନ ବି ଏଟା, ବନେ ଟିକେ ବେଲୁ ସିଝେଇଥିଲି, ତ ଏଟାକେ ମୁଇଁ ଅଲଗେଇ ଦେସି ଆଉ ତାର୍ ଛାଲି ମାନକେ ଉଚଲେଇ ଦେସି, ତାପରେ ଦେଖଉଛେଁ ଆପଣମାନଙ୍କୁ। ଆଉ ଦେଖୁନ୍, ଏଟା ଅଣ୍ଡାକେ ଭାଜୁଛେଁ। ତେଲ୍ ଦେଇଥିଲି କଢ଼େଇରେ, ଆଉ ସେ କଢ଼େଇରେ ନା ବସେଇ, ସେଟା ଲଟକିସି କିନି ଷ୍ଟିଲ୍ ବାଲା କଢ଼େଇଥି, ତ ସେଥି ଖାଲି ସିଝେଇଥିଲି। ଆଉ ନନଷ୍ଟିକ୍ ବାଲା କଢ଼େଇରେ ରାନ୍ଧୁଛେଁ ଏଇଟା। ଆଉ ଏଇ କଢ଼େଇ କିନି ଏଇଟା ଏବେ ଆନିଛୁଁ, ଦିନା ଦଉଛି ଗୋଟେ କଢ଼େଇ ଆଉ ଗୋଟେ ତାବାଟେ। ସେଦିନ ଯେନ୍ ଚକେଲ୍ ବନଉଥିଲି, ହେ ଦୁଇଟାକେ କିନି ନେଇକିରି 1300 କି 1400 ନେଲା ଦୁଇଟାକେ। ମହଙ୍ଗା ହେଇଛି କି ଶସ୍ତା ହେଇଛି ଯେ କମେଣ୍ଟରେ ବତାବେ। ଆଉ ଏଇଟା ନନଷ୍ଟିକ୍ ବୋଲି ଦେଇଛେ, ଫିର୍ ବି କିନି ହେଇନ ଟିକେ ଟିକେ ଲଟକୁଛେ କି ହଲକାଟା ଦେଇଦେଲା ଯେ କି ଜାନିଛି।
ଦେଖୁନ୍, ଅଣ୍ଡାକେ ମୁଇଁ ଭାଜି ଦେସି, ତାପରେ ତାର୍ ଗ୍ରେଭି କେନ୍ତା ବନାମି ଯେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲି। ଆଉ ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ କରବାର୍ କି ନାଇଁ ଭୁଲବି ସାଙ୍ଗମାନେ। ଆଉ ଦେଖୁନ୍, ଅଣ୍ଡା ଏଇଟା ଫ୍ରାଏ ହେଇଗଲାନ, ଆଉ ଏଟିକେ ମୁଇଁ ଅଲଗେଇ ଦଉଛେଁ ଆଦେ ପ୍ଲେଟ୍ରେ। ତାପରେ ତାର୍ ଗ୍ରେଭି ବନାମି। ଆଉ ଫାଷ୍ଟ ମୁଇଁ ତାକେ ଅଲଗେଇ ଦେସି। ଅଣ୍ଡା ତରକାରୀରେ ମୁଇଁ ହେନ୍ତା କିଛି ସ୍ପେଶାଲ୍ ନାଇଁ ପକେଇ, ନର୍ମାଲି ଯେନ୍ତା ରାନ୍ଧସନ୍ ଅଣ୍ଡା ଆଲୁ ତରକାରୀ ଝୋଲ୍, ତ ସେନ୍ତା ହିଁ ବନଉଛେଁ। ଆଉ ଦେଖୁନ୍, ଆପଣମାନେ କେନ୍ତା ବନାସନ୍ ଯେ କମେଣ୍ଟ ବତାବେ। ମୁଇଁ ତ ଏନ୍ତେ ହିଁ ବନାସି ଯେନ୍ତା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ କିଛି ଏଥି ଅଲଗା ଜିନିଷ୍ ନାଇଁ ଦେଇ, ଖାଲି ଗୋଟେ ଜିନିଷ୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ଆଉ ଇଟା ଇ ଜିରା ମୁଇଁ ବ୍ୟବହାର କରସି ସବୁଥି, ତାମାନେ ମସଲା ଯେନ୍ ବାଟ୍ସୁଁ, ଏଥିକିନି ସବୁ କିଛି ଜିନିଷ୍ ମିଶିଥିସି। ଦେଖୁନ୍, ଦାଲଚିନି ଅଛି, ତାପରେ ସେ ଇଲାଇଚା କି କାଣା କାଣା ବୋଲସନ୍ ଇଆଡ଼େ, ତାର୍ ନାଁ ମାନେ ମୁଇଁ ସବୁକିର ନାଁ ନାଇଁ ଜାନି। ତ ଦେଖୁନ୍, ଧନିଆ, ଇଟା କାଣା କାଣା ସବୁ ଏଥି ମିଶିଥିସି କି ନାଇଁ, ତାର୍ ଫ୍ଲେଭରଟା ଗୋଟେ ଦୁସରା ଆଏସି। କେନ୍ସି ବି ତରକାରୀ ରାନ୍ଧିବେ କି ନାଇଁ, ତାର୍ ଫ୍ଲେଭରଟା ଗୋଟେ ଦୁସରା ଆଏସି। ତ ଏନ୍ତାଟା ମୁଇଁ ବ୍ୟବହାର କର୍ସି। ଆଉ ଆମର୍ ଇଆଡ଼େ ପ୍ରାୟ ସମସ୍ତେ ଇ ଜିରା ହିଁ ବ୍ୟବହାର କର୍ସନ୍। ଏଇଟାକେ ତ କାଣା କହେସନ୍, ଖଡ଼ା ମସଲା କି କାଣା କହେସନ୍ ଇଆଡ଼େ, ମୁଇଁ ନାଇଁ ଜାନି ଏତ୍କି ଭଲ୍ସେ। ଆଉ ଦେଖୁନ୍, ଏଇଟା ଯେନ୍ ଅଏଲ୍ ଭାଜୁଥିଲି, ଟିକେ ଗୋଲ୍ଡେନ୍ କଲର୍ ହେଇ ଆସ୍ଲାନ, ତ ସେଥିର୍ ସାଙ୍ଗେ ମୁଇଁ ପକେଇ ଦେଇଛେଁ ହଲ୍ଦି, ତାପରେ ପକଉଛେଁ ମିର୍ଚା ଗୁଣ୍ଡ। ଆଉ ଆପଣମାନେ ତ ଜାନିଥିବେ, ମୁଇଁ ମିର୍ଚା କେନ୍ସି ମସଲା ଥି ନାଇଁ ବାଟେ, ଯେତ୍କି ବି ମସଲା ବାଟ୍ସି ମୁଇଁ ମିର୍ଚା ଗୁଣ୍ଡ ବେଲେ ପକାସି। କାଇଁ କରିକିନି ହେ ମୁଇଁ ଜାନି ନାଇଁ ପାରେ କେତେ ମିର୍ଚା ଲାଗ୍ବା, ଜହ ବାଟି ହେଇଯାଏସି, ବାଟ୍ଲାଟା ଟିକେ ଜହ ରାଗ୍ କର୍ସି ଏନ୍ତା ଲାଗ୍ସି ମତେ। ତ ମୁଇଁ ମୋର୍ ହିସାବେ ଗୁଣ୍ଡ ଲଗାସି, ଆଉ ଗୁଣ୍ଡ ଲଗାବାର୍ ତାମାନେ ଅଭ୍ୟାସ ହେଇଗଲାନ ବୋଲି ସେଟାକେ ଜାନି ନାଇଁ ପାରେ। ତ ସେଥିର୍ଲାଗି ଦେଖୁନ୍, ଏଇଟା ମୁଇଁ ତେଲ୍ରେ ହିଁ ପକେଇଦେସି, କାରଣ ଭାଜୁଥିବ ତେଲ୍ରେ ଦେବ ବେଲେ କିନି ତାର୍ କଲର୍ଟା ଆଏସି। ତ ସେଥିର୍ଲାଗି ମୁଇଁ ତେଲ୍ରେ ଦେଇଦେସି, ମସଲା ଗୁଣ୍ଡରେ ନାଇଁ, ମସଲା ଥି ନାଇଁ ଦିଏ, ମସଲାକେ ପଛେ ଦେସି। ଆଘୁ ମସଲା ଭାଜବାର୍ ଲାଗି ଯେନ୍ ତେଲ୍ ସୋର୍ଷ କିଛି କାଣା ନା ଦେସନ୍ କେଁ, ତ ସେଥିର୍ ସାଙ୍ଗେ ଦେଇଦେସି। ଏଇଟା ଅଏଲ୍କେ ଭାଜୁଛେଁ, ଆଉ ଅଏଲ୍ ବି ଭାଜି ହେଇଗଲାନ ସବୁ। ତାପରେ ଇହାଚିନି ମୁଇଁ ମସଲା ପକାମି, ଯେନ୍ଟା ଆପଣମାନଙ୍କୁ ଦେଖାଲି ଇହାଦେ, ଯେନ୍ ମସଲା ପିସେଇଥିଲି ମୁଇଁ, ହେଟା ବି ପକଉଛେଁ। ଆଉ ହେ ମସଲାର ଫ୍ଲେଭରଟା କିନି ଗୋଟେ ଦୁସରା ଆଏସି, ପୁରା ବହୁତ ବଢ଼ିଆ ସେଣ୍ଟ ଆଏସି। ହେନ୍ତା ମିକ୍ସରଟା ବାଟି ଦେଖିବେ, ମତେ ତ ବଢ଼ିଆ ଲାଗ୍ସି ତାର୍ ସ୍ମେଲଟା। ଆଉ କିନି ଦେଖୁନ୍, ଏଇଟା କିନି ହେ ମୁଇଁ ଲାଇଟ୍ ଦେଖଉଛେ ଗୁଟେ ହାତେ ଆଉ ଗୁଟେ ହାତେ ତାମାନେ ରାନ୍ଧୁଛେ, କାଁ କରିକି ମୁଁ ତ ଆପଣମାନଙ୍କୁ କହିଛେ, ଆମର୍ ଲାଇଟ୍ର ଟିକେ ପ୍ରୋବ୍ଲେମ୍ ହେସି, ଲାଇଟ୍ ମାନେ ଟିକେ ଭୋଲ୍ଟେଜ୍ ଟିକେ ବେଶୀ ନା ଆସେ, ସେଥିର୍ଲାଗି। ଆଉ ରାତିର୍ ସମୟ ବେଲ୍ ବୁଡ଼ି ବସିଲାନ, 6, 6:30 ହେଇଯାଇଥିଲାନ ଏଇତୁ ରାନ୍ଧଲା ବେଲେ ମତେ। ତ ସେଥିର୍ଲାଗି କିନି ହେ ଦେଖୁନ୍, ଯେତେବେଲେ ଲାଇଟ୍ ଫକ୍ସ ଟିକେ ନାଇଁ ପଡ଼ବାର୍, କେନ୍ତା ଅନ୍ଧାର ଦିଶୁଛି ଯେ, ସେଥିର୍ଲାଗି ଗୁଟେ ହାତେ ଲାଇଟ୍ ଧରିଛେଁ ଆଉ ତାପରେ ରାନ୍ଧୁଛେଁ ଆପଣମାନଙ୍କର ସାଙ୍ଗେ ଖାଲି ସେୟାର କରବାର୍ ଲାଗି। ତ ଦେଖୁନ୍, ଆଉ ଏଇଟା ମସଲା ମସଲି ସବୁ ଦେଇଦେଲିନ, ଏନ୍ଜୟ କରୁନ୍। ମୁଇଁ ଏଥିକିନି ହେ ଟିକେ ମ୍ୟୁଜିକ୍ ଭରି ଦଉଛେଁ, ଭଏସ୍ ଓଭରଟା ଟିକେ ଦେଇ ନାଇଁ ପାରବାର୍, ମୋର୍ ତଣ୍ଟିଟା ଟିକେ ପେନ୍ ହଉଛେ, ସେଥିର୍ଲାଗି। ଠିକ୍ ଅଛି, ଏନ୍ଜୟ କରୁନ୍। ମୁଇଁ ଏଥି ଦେଇ ଦଉଛେଁ, ମ୍ୟୁଜିକ୍ ଦେଇ ଦଉଛେଁ।
ଦେଖୁନ୍, ପ୍ରସ୍ତୁତ ହେଇଗଲା ମୋର୍ ଅଣ୍ଡା ଆଲୁ ତରକାରୀ ସବଜିଟା। ଆଉ ଆପଣମାନେ ଭାବୁଥିବେ ଚାରିଟା ଅଣ୍ଡା ସିଝେଇଥିଲେ, ତିନିଟା ଅଣ୍ଡା କେନ୍ତା ତରକାରୀରେ ଦେଲେ ବୋଲି। ତ ଗୋଟେ ଚିଙ୍କି ଲାଗି ଅଲଗେଇ ଦେଇଛେ, ମସଲା ବାଲା ସେ ଖାଇ ନା ପାରେ ଯେ ସିଝାଲାଟା, ତା ଲାଗି ଅଲଗେଇ ଦେଇଛେ। ଆଉ ଏଇଟା ତିନିଟା ଲଗେଇଛେ। ଆଉ ଆପଣମାନଙ୍କୁ ତ କହିଥିଲି, ଆମର୍ ଘରେ କେହି ନାନ, ମୁଇଁ ଆଉ ମୋର୍ ଶାଶୁ ମା ଅଛୁଁ ଆଉ ଆମର୍ ଚିଙ୍କି। ତ ସେଥିଲାଗି କମ୍ କେନ୍ତା କରିଛନ୍ ବୋଲି ଭାବୁଥିବେ ବୋଲି ବତେଇ ଦେସି କହିଲି। ଆଉ ଆଜିର ବ୍ଲଗ୍କେ ମୁଇଁ ଇନ ରଖୁଛେଁ ଫ୍ରେଣ୍ଡ, ବାଏ ବାଏ। ଆଉ ଫିର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। Bye bye friend, take care.